ଏମାନେ ତ ମୋତେ ଘର ଭଡ଼ା ଦେଉନାହାନ୍ତି। ମାଗିଲା ବେଳକୁ କହୁଛନ୍ତି ଏ ମାସ ଦେବି, ସେ ମାସ ଦେବି। କ'ଣ କରିବି? ଆଜି ତ ତାରିଖ, ଦେଖିବା ମୁଁ ଯାଏଁ, ଘର ଭଡ଼ା ଯଦି ମିଳିଯିବ।
हे मुझे पीने का शौक नहीं, पीता हूँ गम भुलाने को। ଏ ମଦ, ଏ ମଦ, ଏ ମଦ ପିଇ ପିଇ କରି, ପିଇ ପିଇ କରି ବାହାରେ ପଦ। ଏ ମଦ କେତେ ଝୁମି ଝୁମି କରି, ଝୁମି ଝୁମି କରି ବାହାରେ ପଦ। ଜୋର ନିଶା ଲାଗଲା ନ ମାରା।
ପାର୍ଟି ଅବଶ୍ୟ ଦେଇନି।
ଏ ମତେ ମାଲ ଟିକେ ଦିଅ ରେ, ମୋର ଚିକେନ ମଟନ ଲୋଡ଼ା ନାହିଁ ରେ, ମାଲ ଟିକେ ଦିଅ।
ଆବେ ଭାଇ, ପିଇଲେ ସିନା ମାଲ ପଟେଇବୁ ତୁ ଗାଲ, ନହେଲେ ତ ଜୀବନ ପୁରା ହଲାଲ, ପୁରା ହଲାଲ। ଆଉ ଗୋଟେ ବଡ଼ା, ଆଉ ଗୋଟେ ବଡ଼ା, ଆଉ ଗୋଟେ ବେଶ ବଡ଼ା।
ଆରେ, ଯେତିକି ମଜାମସ୍ତି କଲେ ସେତିକି ଥାଉ ରେ। ଆଜି ସେ ଘର ମାଲିକ ଆସିବ ଭଡ଼ା ନେବା ପାଇଁ, ମନେ ଅଛି ତ?
ହଁ ଭାଇ, ଠିକ କଥା କହୁଛୁ। ଜୟ ଶିବ, ଆହୁରି ଯିବ ଯାଅ ଦେଖା।
Yes, let's go party, man.
ଆରେ, ମଉସା କ'ଣ ଫୋନ୍ କଲେଣି? ଶଳା ବୁଢ଼ା ସେଇ ଘର ଭଡ଼ା ପାଇଁ ଫୋନ୍ କରିଥିବ। ହଁ ମଉସା, କୁହନ୍ତୁ।
ପିଲେ, 5 ମାସର ତମର ଘର ଭଡ଼ା ହେଲାଣି, କେବେ ଦେବ?
ଆମ ପାଖରେ ଏବେ ପଇସା ନାହିଁ, ଆମେ ଏବେ ଦେଇପାରିବୁନି।
ହଉ, ଠିକ୍ ଅଛି, ତାହେଲେ କାଲି ବଜରଙ୍ଗୀ ଦଳ ବୁଝିବେ ତମ କଥା।
ଆରେ, ସେ କ'ଣ ବଜରଙ୍ଗୀ ଦଳ କଥା କହିଲାଣି? ମୁଁ ଯାଏ ତାଙ୍କୁ କହିବି ଆଗେ। ଆଉ
ଆବେ ଭାଇ, ଆଜି ବଜରଙ୍ଗୀ ଦଳ ଆସୁଛନ୍ତି ବେ।
ଆରେ, ବଜରଙ୍ଗୀ ଦଳ କ'ଣ? ମାନେ କିଏ?
ଆରେ, ସେମାନେ ବହୁତ ଖତରନାକ ଏବଂ ମାରାତ୍ମକ, ଠିଆ ଠିଆ କରିଦେବେ ଏମିତି।
ବାପରେ, ଚାଲ ଏଠୁ ପଳେଇ ଯିବା।
ଶୁଣ ଭାଇମାନେ, ବିପଦ ଆସିଲେ ଆମେ ସମସ୍ତେ ମିଶି ବିପଦର ସାମ୍ନା କରିବା ନା କ'ଣ କହୁଛ?
ହଁ ଯେ, ହେଲେ ବଜରଙ୍ଗୀ ଦଳ ସାମ୍ନାରେ କ'ଣ ଆମେ ପାରିବା?
ଆରେ, ମୋତେ ତ ଭାରି ଡର ଲାଗିଲାଣି।
ହେଲେ କ'ଣ କରିବା?
ଆରେ, ଏତେ କ'ଣ ଭାବୁଛ? ହଁ, ଏକତା ହିଁ ବଳ। ୟେସ୍।
ଆବେ, ତମେ ମାନେ ସବୁ କିଏ?
ଆମକୁ ଦାସ ବାବୁ ପଠେଇଛନ୍ତି। ତାଙ୍କ ପଇସା ଭଲରେ ଭଲରେ ଦେଇଦିଅ, ନହେଲେ ତମକୁ ଏଇଠି ଟିକ୍ ଟିକ୍ କରି କାଟିବୁ।
ଦାସବାବୁଙ୍କର ପଇସା ଯଦି ନଦେଲ, ତମ ମୁଣ୍ଡ କାଟିଦେବୁ।
ଭାଇ,
ଆବେ, ତମେ ପଇସା ନେବ ନା, ମୋ ହତିଆରଟା କାଟୁଛି, ରୁହ।
ସାଲା।
बच्चे की जान लोगे क्या म्यूजिक।
ମଉସା ନାକି? ନମସ୍କାର ମଉସା, କେତେବେଳେ ଆସିଲେ କି?
ଆବେ, ସେ ଶଳା ବୁଢ଼ା ଯଦି ଏବେ ଆସନ୍ତା, ତାର ଏରକ ଜାଗାକୁ ମାରନ୍ତି, ପୁରା ବୁଝି ଯାଆନ୍ତା ଶଳା। 10 ଦିନ ଯାକ ଆଉ ଝାଡ଼ା ହୁଅନ୍ତାନି, ଜାଣିଛୁ?
ମଉସା, କଣ ଏମିତି କହୁଛୁ?
ଶୁଣ ତ ବାପା ସମାନ ଲୋକ।
ମଉସା ନମସ୍କାର, ଆପଣ କେତେବେଳେ ଆସିଲେ?
ବସ୍, ମୋତେ ମୋ ଘର ଭଡ଼ା ଦିଅ, ନହେଲେ ଏଠୁ ଚାଲ।
ଦେଖନ୍ତୁ ମଉସା, ଆମ ପାଖରେ ଏବେ ପଇସା ନାହିଁ।
ମୁଁ ସେସବୁ କିଛି ଶୁଣିବିନି, ମୋର ପଇସା ଦରକାର।
ଆରେ, ମାନସ ମହାନ୍ତି କିଏ? ତାଙ୍କର ପାର୍ସଲ ଆସିଛି।
ଆଜ୍ଞା, ମୋର।
ହଁ ମା।
ସେଇଟା କ'ଣ? ତା ଭିତରେ କ'ଣ ଅଛି, ଓପନ୍ କର।
ନାଇଁ ମଉସା, ଏଟା କିଛି ନାହିଁ।
ମୁଁ କହିଲି ପରା, ସେଟାକୁ ଓପନ୍ କର।
It's the motherfucking Eagle Double G.
ମୁଁ ପଚାରୁଛି, ଏଗୁଡ଼ା କାହାର?
ମଉସା, ଗୋଟା ତ ମାଣ୍ଡୁର।
ମାଣ୍ଡୁର?
बच्ची की जान लोगे क्या?
ମଦ ପିଇଲା ବେଳକୁ ପଇସା ବାହାରୁଛି, ଭିତିରିଆ ଜିନିଷ କିଣିଲା ବେଳକୁ ପଇସା ବାହାରୁଛି, ଅଥଚ ମୋ ଘର ଭଡ଼ା ଦେବା ପାଇଁ ତମ ପାଖରେ ପଇସା ନାହିଁ।
ଦେଖନ୍ତୁ ମଉସା, ଏଇଟା ହେଉଛି ଆମ ପର୍ସନାଲ ମ୍ୟାଟର, ଆପଣ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ନା, ମୁଁ କିଛି ଶୁଣିବିନି। ମୋତେ ମୋ ପଇସା ଦିଅ, ନହେଲେ ଚାଲ।
ଆମେ 10 ଦିନ ପରେ ଦେବୁ, ନହେଲେ ଏଠୁ ପଳେଇବୁ। ଆମକୁ 10 ଦିନ ସମୟ ଦିଅନ୍ତୁ।
ଠିକ କଥା ନା କ'ଣ ସାଙ୍ଗମାନେ?
ଉସ୍ମାନ ମିଆଁ, ଉସ୍ମାନ ମିଆଁ।
ଆବେ ଶଳା, ପଇସା କାହିଁକି ଦଉନ ବେ? ନହେଲେ ଏଇଟାକୁ ଦେଖୁଛ। ଶଳା, ପଇସା କହୁଛି ଭଲରେ ଭଲରେ ଦେଇଦିଅ, ନହେଲେ ଏଇଠି ମୁଣ୍ଡ ଗଡ଼େଇ ଦେବି ବେ।
ତୁ ଆମକୁ ଧମକ ଦଉଛୁ?
ଭାଇ, ସାମାନ୍ୟ ଗୋଟେ ପିଲାଟେ ହବୁନି, ତୁ ଏଇ ଉସ୍ମାନ ମିଆଁକୁ ଜବାବ ଦଉଛୁ ବେ?
ଆମେ ଆର ମାସକୁ ପଇସା ଦେଇଦେବୁ।
ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ମୋର ପଇସା ଦରକାର। ଉସ୍ମାନ ମିଆଁ, ସେମାନଙ୍କ କଥା ବୁଝିଦିଅ।
ଆବେ, ପଇସା ଦବ ନା ନା ହଣ ଖାଇବ ବେ?
ଟିକେ ରୁହ, ମୁଁ ତ ମରିବି, ସଫଳଟା ଖାଇକି ମରିବି ଆଉ।
ଓ ମାଇ ଗଡ୍, ସଫଲ କରିନିଏ ମଜାରେ ବନ୍ଧୁତା।
ଆରେ, ତୋତେ ମୁଁ 15,000 ଟଙ୍କା ଦେଇକି ଆଣିଥିଲି ଭଡ଼ାରେ, ତୁ ଏଇ 5 ଟଙ୍କାରେ ତ ମୁଣ୍ଡ ବିକିଦେଲୁ।
ଠୁଲୁକ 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 ଠୁଲ ଠୁଲ ଠୁଲ। ସାର୍, ମୁଁ ଚାଲିଲି।
ବୁଢ଼ା ସେ ବଜରଙ୍ଗୀ ଦଉଡ଼ି ପଠେଇଥିଲା।
ଆରେ ଭାଇ, ଟିକେ ପାଣି।
ପାଣି ଆଣିବୁ ଯା ଭାଇ, ପାଣି ଆଣିବୁ ଯା, ପାଣି ଆଣିବୁ ଯା।
ମୁଁ ଆଉ ବଞ୍ଚିବିନି ରେ ପିଲାମାନେ।
ନାଇଁ, କିଛି ହବନି ଆପଣଙ୍କର।
ଯେ ବଜରଙ୍ଗୀ ଦଳ ଆସିଥିଲେ। ସେମାନେ ହେଉଛି ସେଇ ବାଳାଶ୍ରମର ପିଲାମାନେ। ସେଇମାନେ ସବୁ ନେଇ ତାଙ୍କ ମୁହଁରେ ମୁଁ ଦାନା ଦଉଥିଲି। ଆଉ ସେଇମାନେ ଛୋଟ ଛୋଟ ପିଲାମାନେ ତମମାନଙ୍କୁ ଲାଗିଲା ରେ ପିଲେ, ସେମାନେ କଥା ତମେ ବୁଝିବ।